ଥମୁନି ଲୁଲୁ ସଞ୍ଜୟ ବିବାଦ। ଆଜି କଂଗ୍ରେସ ପକ୍ଷରୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। କଂଗ୍ରେସ କର୍ମୀମାନେ ପିକେଟିଂ କରି ରାସ୍ତା ରୋକ କରିଥିଲେ। ଏପଟେ ପୁଣି ଥରେ ନାଁ ନ ନେଇ ପରୋକ୍ଷରେ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଓ ଯୋଗାଣ ବିଭାଗକୁ ଟାର୍ଗେଟ କରିଛନ୍ତି ଲୁଲୁ ମହାପାତ୍ର। ସଞ୍ଜୟ ଏନେଇ କିଛି କହିବାକୁ ମନା କରିଦେଇଥିବା ବେଳେ ବିଜେଡି ଏହାର ଜବାବ ରଖିଛି।
କୃଷ୍ଣପ୍ରସାଦ ବ୍ଲକରେ କଂଗ୍ରେସ କର୍ମୀଙ୍କ ପିକେଟିଂ, ରାସ୍ତାରୋକ, ଯାନବାହନ ଚଳାଚଳ ବନ୍ଦ, ଦୋକାନ ବଜାର ବି ବନ୍ଦ। ସଞ୍ଜୟଙ୍କ ସମର୍ଥକ ବାଇକ୍ ରାଲିରେ ଆସି ଡିଜିଙ୍କୁ ସ୍ମାରକପତ୍ର ଦେବାର 4 ଦିନ ପରେ ଲୁଲୁ ସମର୍ଥକଙ୍କ ଶକ୍ତି ପ୍ରଦର୍ଶନ। ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଗିରଫ, ଫାଇଲିନ୍ ସହାୟତା, ରାସନ କାର୍ଡ ଦୁର୍ନୀତିର ତଦନ୍ତ ଭଳି ଅନେକ ଦାବି ନେଇ ବ୍ଲକ କଂଗ୍ରେସ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ଗତ 21 ତାରିଖ ଦିନ ମଧ୍ୟ କଂଗ୍ରେସ ପକ୍ଷରୁ ବ୍ରହ୍ମଗିରିରେ ବନ୍ଦ ପାଳନ କରାଯାଇଥିଲା। 22 ତାରିଖରେ ସଞ୍ଜୟ ଦାସବର୍ମାଙ୍କ ସମର୍ଥକମାନେ ବ୍ରହ୍ମଗିରିରୁ ବାଇକ୍ ରାଲି କରି କଟକରେ ପହଞ୍ଚିଥିଲେ। ସେପଟେ ଆଜି ପୁଣି ଥରେ ଲୁଲୁ ନାଁ ନ ନେଇ ସଞ୍ଜୟଙ୍କୁ ଟାର୍ଗେଟ କରିଛନ୍ତି। ଯୋଗାଣ ବିଭାଗରେ ବିଭିନ୍ନ ଦୁର୍ନୀତି ଅଭିଯୋଗ ଆଣିଛନ୍ତି।
ଯୋଗାଣ ମନ୍ତ୍ରୀ ଶ୍ରୀ ସଞ୍ଜୟ ଦାସବର୍ମା ଏଟି ଗ୍ରୁପର ମୁଖ୍ୟ ପ୍ରଦୀପ ସେଠୀଙ୍କ ଠାରୁ ପାଜେରୋ ଗାଡ଼ି ଲାଞ୍ଚ ନେଇଥିବାରୁ ଏବଂ କୃଷ୍ଣପ୍ରସାଦ ବ୍ଲକର ଗରିବ ଜନସାଧାରଣମାନଙ୍କ ଠାରୁ ଟଙ୍କା ଲୁଟି ନେଇଥିବାରୁ କୃଷ୍ଣପ୍ରସାଦ ବ୍ଲକ ଆଜି ବନ୍ଦ କରାଯାଇଛି।
ଏ ବନ୍ଦ ହେଉଛି ସ୍ୱତଃସ୍ଫୂର୍ତ୍ତ ବନ୍ଦ। ମୁଁ ଯାଇନାହିଁ, ମୁଁ ଅର୍ଗାନାଇଜ୍ କରିନାହିଁ। ମିଡ୍ ଡେ ମିଲ୍, ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ପ୍ରତି ବସ୍ତାରୁ 7-8 କେଜି କଢ଼ା ହେଉଛି। ସେ ପଇସା କୁଆଡ଼େ ଯାଉଛି ସମସ୍ତଙ୍କୁ ଜାଣତାରେ ସେ ଚାଉଳ କଢ଼ା ହେଉଛି।
ସେପଟେ ଲୁଲୁଙ୍କ ମନ୍ତବ୍ୟ ନେଇ କିଛି କହିବାକୁ ମନା କରିଦେଇଛନ୍ତି ବ୍ରହ୍ମଗିରି ବିଧାୟକ ତଥା ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ତେବେ ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଜେନା।
ଆକ୍ଷେପ କଲେ ବା ଅଭିଯୋଗ କଲେ ହେବନି, ଏ କଥା ପ୍ରମାଣିତ ହେବା ଦରକାର। ଏବଂ କେବଳ ରାଜନୈତିକ କୌଣସି ଜାଗାରେ ବନ୍ଦ କରିଦେଲେ ବା ଆନ୍ଦୋଳନ କଲେ ବା ଧାରଣା ଦେଲେ କୌଣସି ବ୍ୟକ୍ତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଯିବ ତା ନୁହେଁ। ଯେଉଁ ଅଭିଯୋଗ ଅଛି ସେ ଅଭିଯୋଗ ପ୍ରମାଣିତ ହେବା ଦରକାର।
ମନ୍ତ୍ରୀ ସଞ୍ଜୟ ଦାସବର୍ମା ଏଟି ଗ୍ରୁପ ଠାରୁ ଏକ ପଜେରୋ ଗାଡ଼ି ଉପହାର ପାଇଥିବା ନେଇ ପୂର୍ବତନ କଂଗ୍ରେସ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର ଅଭିଯୋଗ କରିଥିଲେ। ଏହାପରଠାରୁ ଲୁଲୁ ଓ ସଞ୍ଜୟଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ବ୍ରହ୍ମଗିରିରୁ ରବି ପୂଜାରୀଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।